ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ କ୍ରିଷ୍ଣା କୁମାର ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ପବିତ୍ର ହୋଲି ରଙ୍ଗର ପର୍ବ, ପବିତ୍ର ହୋଲିରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଆଜି ଆମର ସିଫ୍ଟିଂ ପାର୍ଟି ଆସିଲା ଭୁବନେଶ୍ୱର ଡମଣା ଯାତ୍ରା ସରିଲା। ଡମଣାରୁ ଆମେ ଆସିକି ପହଞ୍ଚିଗଲୁ ସେଇ ରାଜଧାନୀ ମାଟିର ଆଉ ଗୋଟେ ଜାଗା, ସେ ହେଉଛି ଟମାଣ୍ଡୋ। ଆଉ ଏଇ ଜାଗା ଆମର ମନେ ପଡ଼ୁଛି ଅତୀତର ସ୍ମୃତି। ଏଇ ଜାଗାରେ ଚାଲିଥିଲା ଆମର ଅପେରା ଇଷ୍ଟର୍ଣ୍ଣ ରେଡ଼୍ର ରିହର୍ସାଲ୍, ଆଖଡ଼ା ହେଉଥିଲା ଏଇ ସମୟରେ। ଏଇ ଜାଗାରେ ହେଉଛି ଯାତ୍ରା ମେଲଣ ପଡ଼ିଆ, ଫ୍ରି ଶୋ, ଫ୍ରି ଅଫ୍ କଷ୍ଟରେ ଆପଣମାନେ ଦେଖିପାରିବେ ବିନା ଟିକେଟ୍ରେ କୋଣାର୍କ ଗଣନାଟ୍ୟ 3 ଦିନ ପାଇଁ, 4, 5, 6 ଫ୍ରି ଶୋ। ବଣ୍ଟି, ଜୟ ଜଗନ୍ନାଥ, ରାଧେ ରାଧେ। ଆଜି ଦୋଳ ପୂର୍ଣ୍ଣିମା ହୋଲିରେ ସମସ୍ତେ ପୁରା ମଜାମସ୍ତି। ବାଲୁଙ୍କେଶ୍ୱର, ଓମ୍ ଶ୍ରୀ ଶ୍ରୀ ବାବା ବାଲୁଙ୍କେଶ୍ୱର। ଏପଟେ ମହାଦେବ ମନ୍ଦିର ଅଛି, ବାଲୁଙ୍କେଶ୍ୱର ମନ୍ଦିର। ସମସ୍ତଙ୍କୁ ହାପି ହୋଲି। ଆପଣଙ୍କ ଜୀବନର ଆହୁରି ରଙ୍ଗୀନ ହେଇଯାଉ, ଆପଣଙ୍କ ଜୀବନରେ ଏଇ ହୋଲିର ପର୍ବ ଆହୁରି ରଙ୍ଗ ଭରିଦେଉ। ଆପଣଙ୍କୁ, ଆପଣଙ୍କ ପରିବାରକୁ ହାର୍ଦ୍ଦିକ ଶୁଭେଚ୍ଛା, ହୋଲିର ଢେର ସାରା ଶୁଭକାମନା। ଆକ୍ଚୁଆଲି ଟିକେ ଦେହ ଅସୁସ୍ଥ ଥିଲା ନା, ତେଣୁ ଭିଡ଼ିଓ ଆସିପାରୁନଥିଲା, ଏଡ଼ିଟ୍ ବି କରିହେଉନି। ଚେଷ୍ଟା କରିବି ଧୀରେ ଧୀରେ ଭିଡ଼ିଓ ପକାଇବା ପାଇଁ, କାହିଁକିନା ଆମର ଭୁବନେଶ୍ୱର ଯେଉଁ ଫାଷ୍ଟ କ୍ୟାମ୍ପ ଥିଲା ଡମଣା, ସେ ଜାଗାରେ ଆପୋଲୋ ହସ୍ପିଟାଲରେ ଆମର ସୁଶାନ୍ତ ସେଠୀ, ଯିଏ ଗ୍ୟାଷ୍ଟ୍ରୋ ଏଣ୍ଟ୍ରୋଲୋଜର ଅଛନ୍ତି ଆପୋଲୋ ହସ୍ପିଟାଲର, ସାର୍ଙ୍କ ପାଖରେ ମୁଁ ଟ୍ରିଟମେଣ୍ଟ ହେଉଥିଲି। ଗଲି ଚିକିତ୍ସା ପାଇଁ, ଏଣ୍ଡୋସ୍କୋପି ଆଉ ଅଲ୍ଟ୍ରାସାଉଣ୍ଡ, ଲିପିଡ଼ ପ୍ରୋଫାଇଲ୍ ସବୁକିଛି ଟେଷ୍ଟ ବଗେରା କଲା ପରେ ଟିକେ ଇନଡାଇଜେସନ୍ ହେଉଛି ନା, ତ ମେଡ଼ିସିନ ଚାଲିଛି। ରାତି ଅନିଦ୍ରା ବି ବର୍ତ୍ତମାନ ହେବାଟା ଟିକେ ଭଲ ନୁହଁ, ତ ଟିକେ ସଜାଗ ରହିବାକୁ ପଡ଼ୁଛି। ଆଉ ହଁ, ଆରେ ମେଲୋଡ଼ି ସରିଲା ପରେ ପଳେଇ ଯାଉଛି ନା ରୁମ୍କୁ ପୁରା। ସାର୍ କହିଛନ୍ତି ସିଝା ଖାଇବ, କମ୍ ତେଲ ମସଲା ଖାଇବ, କିଛି ଦିନ ଟିକେ ଜଗିବାକୁ ପଡ଼ିବ। ଠିକ୍ ଅଛି, ଯାହା ହଉ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ନେଇକି ଆମେ ବାଟ ଚାଲିଛୁ। କଳାକାରଟିଏ ରାତି ଅନିଦ୍ରା ହେଲା ପରେ ଶରୀର ତ ଏମିତି ବିଗିଡ଼ିବା ସ୍ୱାଭାବିକ।
ଭଲ ଲୋକ ବି ରୋଗିଣା ହେଇଯାଏ ରାତି ଅନିଦ୍ରା, ଏଇଟା ଫାଇନାଲ। କର୍ମ ଜୀବନ ଏଟା କଣ କରିବ?
ଆମେ ସମାଜର ସମ୍ପୂର୍ଣ୍ଣ ବିପରୀତ ଦିଗରେ ଆମେ ଗତି କରୁଛନ୍ତି, ନୁହଁ କି?
କର୍ମ ଜୀବନ।
ହଁ।
ଭଲ ଲୋକ ତାକୁ 2 ଦିନ ରାତି ଅନିଦ୍ରା ସିଏ।
ଆଉ ସେ ଜାଗାରେ ମଧ୍ୟ ପୁରା ଫ୍ରି ଶୋ ଥିଲା 3 ଦିନ। 3 ଦିନ ସମସ୍ତଙ୍କର ପ୍ରବଳ ଜନସମାଗମ, ଦର୍ଶକଙ୍କ ନାହିଁ ନଥିବା ଭିଡ଼ ହେଉଥିଲା। ଆଉ ଏଇ ଜାଗାରେ ମଧ୍ୟ ବର୍ତ୍ତମାନ ଫାଙ୍କା ଅଛି ନା, ତ ପେଣ୍ଡାଲ ଯେତେବେଳେ ସେଟ୍ ହେଇଯିବ ରାତିରେ, ରାତିର ଝିଲିମିଲି ଆଲୁଅ ଏଇ ଅଞ୍ଚଳକୁ ପୁରା ଆହୁରି ରଙ୍ଗୀନ କରିଦେବ। ବାଲୁଙ୍କେଶ୍ୱର ପୀଠ, ଏଇ ଟମାଣ୍ଡୋ ମେଲଣ ପଡ଼ିଆ ନିହାତି ରଙ୍ଗୀନ ହେଇଯିବ। ଆଉ ଆପଣମାନେ ହୋଲି କେମିତି ପାଳନ କରିଛନ୍ତି ତ କମେଣ୍ଟରେ ଲେଖି ଜଣାନ୍ତୁ, ଆପଣମାନେ ହୋଲି କେତେ ଧୁମଧାମର ସହ ପାଳନ କରିଛନ୍ତି। ଏଇ ଜାଗାରେ ଯେତେବେଳେ ଇଷ୍ଟର୍ଣ୍ଣ ରେଡ୍ ପଡ଼ିଥିଲା, ଏପଟେ ନୁହଁ, ସେପଟେ ଯେଉଁପଟେ ଆମର ଦୋକାନ ଷ୍ଟଲ୍ ଦିଆ ନା, ସେପଟେ ହେଉଥିଲା ରିହର୍ସାଲ୍, ମୋର ମନେ ଅଛି।
ଏଇଠି ରିହର୍ସାଲ?
ହଁ, ଏଇଠି ରିହର୍ସାଲ୍ ହେଉଥିଲା। ଆଉ ସେ ଆଗକୁ ଗୋଟେ ଛୋଟ ପୋଖରୀ ଗୋଟେ ଅଛି, ଦେଖିବ, ଛୋଟ ପୋଖରୀ ଗୋଟେ ଅଛି। ହଁ, ମୋର ମନେ ପଡ଼ୁଛି, 2017 କିମ୍ବା 18 ମସିହା କଥା ମୁଁ କହୁଛି।
ନାଟକ ରିହର୍ସାଲ ଟା।
ହଁ, ସେତେବେଳେ ନାଟକ ରିହର୍ସାଲ୍ ହେଉଥିଲା, ସୁନାର ପଞ୍ଜୁରୀ ମାଟିର ଶାରୀ, ଆଉ ଗାଁରୁ ଆସିଛି ଗୌରୀ ନାନୀ, ଲାବଣ୍ୟବତୀର ଲଭ୍ ଲେଟର୍, ଆଉ କ'ଣ କ'ଣ ସବୁ ନାଟକ ହେଉଥିଲା ମୋର ମନେ ପଡ଼ୁଛି। ଆଉ ତାପରେ ଇଷ୍ଟର୍ଣ୍ଣ ରେଡ୍ ରିହର୍ସାଲ୍ ହେଲା ଯେତେବେଳେ ବିନନ୍ଦ ଭାଇ, ବୀରେନ ମିଶ୍ର, ହୃଷି ଭାଇ, ମନ୍ଦାକିନୀ ଅପା, ହଁ, ବ୍ରଜ ନନା ସମସ୍ତେ ଆସିଲେ, ସେତେବେଳେ ଆମ ରିହର୍ସାଲ୍ ହେଲା ସାଲିଆ ସାହିରେ, ଜନତା ମଇଦାନ ସାମ୍ନାରେ ଯେଉଁ ସାଲିଆ ସାହି ଅଛି, ଆମେ ଯେଉଁଠି ଏବେ ଯାତ୍ରା କରୁଥିଲେ ସେ ପାଖାପାଖି।
9 ବର୍ଷ ତଳର କଥା।
ଆଉ ହଁ, ସେ ପାଖାପାଖି। ଆଉ ସାଲିଆ ସାହି ରିହର୍ସାଲ୍ ହେଉଥିଲା। ଆଉ ସାଲିଆ ସାହିରେ ତ ଆମର ଯାତ୍ରା ବି ପରିବେଷଣ କରୁଥିଲେ କୋଣାର୍କ ଗତ ବର୍ଷ ବୋଧେ, ଗତ ବର୍ଷ ଥିଲେ ନା?
ଗତ ବର୍ଷ ନା, ତିରସ୍ତା ବର୍ଷ କଥା।
2 ବର୍ଷ ପୂର୍ବେ, ସେଇ ଗୋଟିଏ ଭୁଲ ପାଇଁ ବର୍ଷ।
ଭୁବନେଶ୍ୱର ନଥିଲା ବିଶେଷ।
ହଁ।
ସେଇ ଗୋଟେ ଭୁଲ ପାଇଁ।
ସିଫ୍ଟିଂରେ ବେଶୀ ଭିଡ଼ିଓ ପୋଷ୍ଟ କରିହେଉନି, କାହିଁକି ନା ନିଜେ ଗାଡ଼ି ଡ୍ରାଇଭ୍ କରିକି ଆସିବାକୁ ପଡ଼ୁଛି ନା। ଠିକ୍ ଅଛି, ଦେଖିବା ଆଜି କାହା କାହା ସହ ଦେଖା ସାକ୍ଷାତ ହେଉଛି ସିଫ୍ଟିଂରେ। ମୁଁ ଶୋଇଥିଲି, ଆସିଲି, ମେଡ଼ିସିନ ଖାଇକି ଶୋଇଥିଲି, ସକାଳୁ ଉଠିଲା ପରେ ଗାଧେଇନି ମଧ୍ୟ ପଳେଇ ଆସିଲି। ହୋଲି ଖେଳ ନିହାତି ତ ସକାଳୁ ସକାଳୁ ତ ହୋଲି ଖେଳ ହେଇସାରିଥିବ, କିନ୍ତୁ ମୁଁ ଯାଇପାରିନଥିଲି ଟେଣ୍ଟକୁ।
ନା, ଦେହଟା ଖରାପ କେମିତି?
ଆରେ ଭିଡ଼ିଓ ପରେ କରିବା, ଆଗ ବଞ୍ଚିଲେ ତ ଭିଡ଼ିଓ କରିବା। ଠିକ୍ ଅଛି, ଯାହା ହଉ, ଏବେ ପେନ୍ ହେଉଛି, ପର୍ଟିକୁଲାର ଛାତିର ଏଇ ପୋର୍ସନ୍ ପେନ୍ ହେଉଛି, ଏଇ ଜାଗାଟା।
ଅଧିକା ହେଇଯାଇଛି।
ଗ୍ୟାସ୍, ହଁ, ଏଣ୍ଡୋସ୍କୋପିରେ ବାହାରିଛି ମଧ୍ୟ ଗ୍ୟାସ୍ ଅଧିକା ଅଛି। ଆଉ ଫ୍ୟାଟି ଲିଭର ଗ୍ରେଡ୍ 2 ଥିଲା, ବର୍ତ୍ତମାନ ଟିକେ କମିଛି, ଗ୍ରେଡ୍ 1 ଅଛି।
ହଁ, କମିଯାଇଛି।
ତେଲ ମସଲା ଟିକେ କମେଇବାକୁ ପଡ଼ିବ। ଭାଇ, ହାପି ହୋଲି ଭାଇ।
ସମସ୍ତଙ୍କୁ ହାପି ହୋଲି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଚ୍ଛା, ତ ଆଜି ପବିତ୍ର ଏଇ ରଙ୍ଗର ପର୍ବ ହୋଲି ଅବସରରେ ଯାତ୍ରାକୁ ଭଲ ପାଉଥିବା ଯାତ୍ରା ପ୍ରେମୀମାନଙ୍କୁ କ'ଣ କହି ସ୍ୱାଗତ କରିବ ଏଇ?
ସମସ୍ତଙ୍କୁ ହୋଲିର ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତ ଯାତ୍ରା ପ୍ରେମୀ ଦର୍ଶକମାନଙ୍କୁ ବହୁତ ବହୁତ ପ୍ରଣାମ ଏବଂ ହୋଲିର ଶୁଭ ଅଭିନନ୍ଦନ। ହୋଲି ସମସ୍ତଙ୍କ ମନରେ ଖୁସି ଆଉ ଆନନ୍ଦ ଆଣିଦେବ, ଏଇଠି କେବଳ ଜଗନ୍ନାଥଙ୍କ ପାଖରେ।
ଆଚ୍ଛା, ତମେ ହୋଲି ଖେଳିଛ କି ନାହିଁ?
ହୋଲି ଖେଳିବା କଥା ଯେ ମୋ ଦେହଟା ଟିକେ ଭଲ ନାହିଁ ତ, ଦାନ୍ତ ବିନ୍ଧୁଛି। ଭାରି ଜୋରେ। ମେଡିକାଲ ଯାଇଥିଲି, ଦାନ୍ତ ଉପୁଡ଼ିବାକୁ ହିଁ ପଡ଼ିବ।
କୋଉଠି ମେଡିକାଲ ଟ୍ରିଟମେଣ୍ଟ ହେଲା?
କିମ୍ସ ଯାଇଥିଲି।
କିମ୍ସ? ମୁଁ ଯାଇଥିଲି ଆପୋଲୋ।
ଆଚ୍ଛା।
ମୁଁ ସେଦିନ ଯାଇଥିଲି, ଏଣ୍ଡୋସ୍କୋପି କଲି ଭାଇ, ଯୋଉ ଯନ୍ତ୍ରଣା ସେଦିନ ଏଣ୍ଡୋସ୍କୋପି କଲି।
ମୁଁ କିମ୍ସ ଯାଇଥିଲି, ଦାନ୍ତ ଟିକେ ଆଣ୍ଟିବାୟୋଟିକ୍ ଖାଇଛି, ଉପୁଡ଼ିବାକୁ ହିଁ ପଡ଼ିବ।
ଦାନ୍ତ ଉପୁଡ଼େଇବ?
ଦାନ୍ତ ଉପୁଡ଼ିବାକୁ ପଡ଼ିବ।
ମାନେ କଳ ଦାନ୍ତ ନା?
କଳ ଦାନ୍ତ।
କଳ ଦାନ୍ତ ନା? ଠିକ୍ ଅଛି ଭାଇ, ତମକୁ ମଧ୍ୟ ଅନେକ ସାରା ଶୁଭକାମନା, ଶୁଭେଚ୍ଛା, ହାପି ହୋଲି। ଡେରିରେ ଆସିଲେ ଆମର ଜିତୁ ଭାଇ, ଏ ବର୍ଷର ଭାଇରାଲ ନାଟକର ଟ୍ରେଣ୍ଡରେ ଥିବା ଚର୍ଚ୍ଚିତ ଚେହେରା ଆମର ଜିତେନ୍ଦ୍ର ଦାସ, ରିଅଲ ଷ୍ଟାର। ଭାଇ, ତମର ରିଅଲ ହିରୋ ଲେଖା ହେଇଛି ନାଇଁ ଗାଡ଼ି ପଛରେ? ନିଶ୍ଚିତ ଲେଖା ହେଇଛି। ଦେଖି ଦେଖାଉଛି ଟିକେ, ଜିତେନ୍ଦ୍ରିୟ ଦ ରିଅଲ ହିରୋ ନା? ରିଅଲ ହିରୋ ପ୍ରକୃତରେ ବହୁତ କଷ୍ଟ ପାଇଛନ୍ତି ଭାଇ ଆମର। ବାପା ମା ଉଭୟ ଇହଧାମ ଛାଡ଼ିଲା ପରେ ଯିଏ ପ୍ରକୃତରେ ଦର୍ଶକ ବନ୍ଧୁମାନଙ୍କୁ ଖୁସି କରିବା ପାଇଁ ମାନେ ଗୋଟେ ରଣକ୍ଷେତ୍ରରେ ଯୁଦ୍ଧ କଲା ସଦୃଶ ଆମେ ଅଙ୍ଗେ ଲିଭେଇଛୁ।
ହେଉଛି ପ୍ରକୃତରେ ରିଅଲ ହିରୋର ଡେଜିନେସନ୍। ରିଅଲ ହିରୋ ମାନେ ନୁହଁ ଆମେ କହିବା ଯେ ଆମେ ହିରୋ ଭଳି ଦେଖାଯାଉଛି, ହିରୋ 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 ନୁହଁ, କିନ୍ତୁ କେତେ କଷ୍ଟ କରି ମଣିଷ ଆସି ଜାଗାରେ ପହଞ୍ଚୁଛି। ଯେଉଁ ଷ୍ଟ୍ରଗଲ୍, ଆମେ ତ ଯୁବପିଢ଼ିକି ନିଶ୍ଚୟ କହିବା ସେତିକି ପରିଶ୍ରମ କରିକି ଆସିକି ଜାଗାରେ ପହଞ୍ଚ। ଆଉ ଆମେ ବି ତମ ପଛରେ ଅଛୁ, ନିଶ୍ଚୟ ଆମେ ତମକୁ ସ୍ୱାଗତ କରୁଛୁ ଆସିବା ପାଇଁ।
ହଁ, ଗତକାଲି ଭାଇ ଆମର ରେଷ୍ଟ କରିଥିଲେ ଟିକେ କାଲି।
ହଁ, କାଲି rest।
କାଲି ରେଷ୍ଟ କରିଥିଲେ ନା?
ଏଠି ଗୋଟେ ଦିନ ରେଷ୍ଟ ମିଳିବ, ଯୋଉଦିନ ଦାନ୍ତ ପଡ଼ିବାକୁ ପଡ଼ିବ, ନହେଲେ ଦାନ୍ତ ପଡ଼ିଲେ
ହଁ, ନା, ନିହାତି ରେଷ୍ଟ କରିବା ଜରୁରୀ। ମୁଁ ତ ଆଉ ଭିଡ଼ିଓ ବି କରିପାରୁନି ଅଧିକା, କାହିଁକିନା ରାତି ଅନିଦ୍ରା ହେଇପାରୁନି।
ତମ
ଦେହ ସୁସ୍ଥ ହେଲା ଯେ ଖରାପ ମାନେ ଟିକେ ପ୍ରୋବ୍ଲେମ୍ ଫ୍ୟାଟି ଲିଭର ଅଛି।
ନିଶ୍ଚିତ ନିଶ୍ଚିତ।
କୋଲେଷ୍ଟ୍ରଲ୍ ଟିକେ ବଢ଼ିଯାଇଛି ଆଉ।
ନନା ହେରିକା ଆମେ ଦେଖୁଛୁ ସବୁ ହର୍ବାଲ ଫର୍ବାଲ ଖାଇକି ରେଡି ହେଇକି ରହିଛନ୍ତି ସବୁ।
ଆମେ ଖାଇବା, ଆମର ଦେହ ଭଲ ହେଇଯିବ। ବର୍ତ୍ତମାନ ଏଲୋପାଥିରେ ଟିକେ ଟ୍ରିଟମେଣ୍ଟ ସରିଲା ପରେ।
ଭଲ ଅଛି, କିନ୍ତୁ ବେଳେ ବେଳେ ଏମିତି ହୁଏ, ଆଉ କଣ କରିବା ଆଉ।
ହଁ, ସେମାନେ ହର୍ବାଲ ଖାଇକି ଅଛନ୍ତି ଆଉ। ଠିକ୍ ଅଛି, ହଉ ଭାଇ, ଧନ୍ୟବାଦ।
ଡାକ୍ତର।
ପିଣ୍ଟୁ ଭାଇ ଆମର ରୁମ୍ ମ୍ୟାନେଜର, ହାପି ହୋଲି। ତମର କ'ଣ ଏଇ ଅବତାର?
ହାପି ହୋଲି। ମୁଁ ଧୋଇ ହେଇଯାଇଛି ଆଉ।
ଧୋଇ ହେଇଯାଇଛ? ନାଇଁ, ଆମେ ପୁରା ବର୍ତ୍ତମାନ କ୍ଲିନ୍ ଅଛୁ। ଆଉ ତମେ ଆସିକି ହୋଲି ଖେଳିଲଣି?
ହଁ, ଆମର।
ଆଜି ନାଟକ କ'ଣ ଡିକ୍ଲାର ହେଇଛି?
6ଟା ବେଳେ ରହିଲେ।
ଆଜି ନାଟକ?
ନାଟକ ଏପର୍ଯ୍ୟନ୍ତ କିଛି ମୁଁ ବୁଝିନି।
ବୁଝିନା? ତାହେଲେ ଯିବା, ରୁମକୁ ଯିବା।
ଶ୍ରୀକୃଷ୍ଣ ହବାର ସମ୍ଭାବନା ଅଛି।
ହଁ, ହଉ, 3 ଦିନରେ ତିନିଟା ନାଟକ ହବ ଆଉ କ'ଣ। ଠିକ୍ ଅଛି, ମୁଁ ଗାଡ଼ି ନେଇକି ଆସୁଛି, ଯିବା ଆଉ। ହଉ, ଯାତ୍ରା ସରିଲା, ଡମଣା ସରିଲା, ଆମେ ଯିବୁ ଟମାଣ୍ଡୋ। ଆଉ ଲାଷ୍ଟ ନାଇଟ୍ରେ ବନ୍ଧୁମାନଙ୍କ ସହ ଦେଖା ହେଲା, ଭାଇମାନଙ୍କ ସହ। ଜୟ ଜଗନ୍ନାଥ ଆଜ୍ଞା। ଟିକେ ଆପଣ ପରିଚୟ ଟିକେ ଦିଅନ୍ତୁ।
ମୁଁ ଭାଇ, ମୋ ନାଁ ରତିକାନ୍ତ ଭାଇ, ମୁଁ ଡମଣାର ଗୋପୀନାଥ ଯାତ୍ରା କମିଟିର ଜଣେ ସଦସ୍ୟ।
ଆଜ୍ଞା, ଟିକେ ଭାଇ ପରିଚୟ ଦିଅନ୍ତୁ।
ମୁଁ ଯୁଗଳ କିଶୋର ବେହେରା, ଯାତ୍ରା କମିଟିର ଗୋଟେ ସଭ୍ୟ।
ଯାହା ହଉ, 3 ଦିନ ବହୁତ ଭଲ ଲାଗିଲା, ଶାନ୍ତି ଶୃଙ୍ଖଳାର ସହିତ, ନିରବତାର ସହିତ ସବୁ ଦେଖିଲେ ପ୍ରୋଗ୍ରାମ। ତ କ'ଣ କହିବେ ଏଇ ପବିତ୍ର ହୋଲିରେ?
ନାଇଁ ଭାଇ, ଆପଣଙ୍କ ସହିତ ମିଶିକି ବହୁତ ଭଲ ଲାଗିଲା।
ବହୁତ ଖୁସି।
ଆଜ୍ଞା, ଆପଣଙ୍କ ସହିତ ମୋତେ ବହୁତ ବହୁତ ବଢ଼ିଆ ଲାଗିଲା ମିଶିକି।
ଧନ୍ୟବାଦ, ଧନ୍ୟବାଦ।
ବହୁତ ବଢ଼ିଆ।
ଆପଣଙ୍କୁ ମଧ୍ୟ ହୋଲିର ଢେର ସାରା ଶୁଭେଚ୍ଛା, ଅଭିନନ୍ଦନ।
ଆପଣଙ୍କୁ ମଧ୍ୟ ବହୁତ ଶୁଭେଚ୍ଛା।
ହାପି ହୋଲି ଭାଇ।
ହାପି ହୋଲି ଭାଇ।
ଠିକ ଅଛି।
ବଞ୍ଚିଥିଲେ କେବେ ଦେଖା ଆଜ୍ଞା।
ରାତି ପାଇଲେ ହୋଲି ଖେଳିବେ ଆଉ। ମଜା ମଜଲିସ ହବ। ଠିକ ଅଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ। ହାପି ହୋଲି।
ହାପି ହୋଲି ଭାଇ।
ପୁରା ମଜାମସ୍ତି ହବ, ବୋବାଲ କରିବେ। ଠିକ ଅଛି, ଧନ୍ୟବାଦ, ଧନ୍ୟବାଦ ଭାଇ, thank you. Damana ଯାତ୍ରା କମିଟିର ଆଉ ଦୁଇ ଜଣ ବନ୍ଧୁ ଆସିଲେ। ଭାଇ, ଏଠି ପରିଚୟ ଟିକେ ଦିଅନ୍ତୁ, ଆପଣ ନାଁ କ'ଣ?
ଯଯାତି କେଶରୀ ବେହେରା।
ଯଯାତି ଭାଇ। ଭାଇ, ଟିକେ ଆପଣ ପରିଚୟ ଦିଅନ୍ତୁ।
ଅର୍ଜୁନ ଭାଇ।
ଠିକ ଅଛି, ଯାହା ହଉ, କୋଣାର୍କ ମାହୋଲରେ ଆପଣମାନଙ୍କର ସମାଗମ, ଏକତ୍ରିତ ହବାର ଏକ ମୁହୂର୍ତ୍ତ। ସମସ୍ତଙ୍କୁ ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ମହାବୀର।
ଜୟ ମହାବୀର, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
Okay, ready. ବାବା ଆରତତ୍ରାଣ ଆଜି ଆସିଛନ୍ତି। ବାବା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯାଉ, ଆଜି ଆପଣ କୋଣାର୍କ ଗ୍ରୀନ ରୁମକୁ ଆସିଲେ, ବହୁତ ଖୁସି ଲାଗୁଛି।
ବହୁତ ଦିନ ପରେ ଆସିଛି ଆଜି ଆଉ।
ବହୁତ ଦିନ ପରେ ଆସିଲେ। ଯାଅ, କେମିତି ଲାଗୁଛି ଆମ?
ବହୁତ ବଢ଼ିଆ। ସମସ୍ତଙ୍କର ଭଲ ପାଇବା ମୋତେ ବହୁତ ଅଧିକା ଅଛି, ବହୁତ ଖୁସି ଲାଗୁଛି।
ମୁଁ ଟିକେ ଅସୁସ୍ଥ ଅଛି ଟିକେ।
ଭଲ କରିଦେବି, ତା ପାଇଁ ଚିନ୍ତା କରନି।
ଆଜ୍ଞା, ନା, ଟିକେ ଗ୍ୟାସ୍ ବଢିଯାଇଛି।
ला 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 हो।
ଆପଣଙ୍କର ପ୍ରାୟ ଭିଡ଼ିଓ ମୁଁ ଦେଖେ, ସବସ୍କ୍ରାଇବ୍ ବି ଥିବି ସେଇଠି, ସବସ୍କ୍ରାଇବ୍ କରିଥିବି।
ବର୍ତ୍ତମାନ ଟିକେ ବୁଲାବୁଲି ଚାଲିଛି। ଆମର ବଡ଼ ଭାଇଙ୍କ ସହ ଦେଖା ହେଲା, ଆମର ଟୁନା ଭାଇ, ସାଉଣ୍ଡ ଅପରେଟର, ସମସ୍ତଙ୍କ ସହ ଦେଖା। ହଁ, ଭାଇ, ଜୟ ଜଗନ୍ନାଥ। ଭାଇ ଆମର ସବୁ ଭିଡ଼ିଓ ଦେଖନ୍ତି। ଆଉ ଭାଇ ଆମର ଅଛନ୍ତି ଭାରତ ମାର ସୁଯୋଗ୍ୟ ସନ୍ତାନ, ଯବାନ, ଇଣ୍ଡିଆନ ଆର୍ମି। ଜୟ ଜଗନ୍ନାଥ ଭାଇ, ଟିକେ ପରିଚୟ ଟିକେ ଦିଅନ୍ତୁ ଭାଇ।
ମୋ ନାଁ ହେଉଛି ବରୁଣ କୁମାର ସାହୁ।
କୋଉ ଜାଗାରେ ଆସିଥିଲେ?
ମୁଁ ଚଣ୍ଡିଗଡ଼ରେ ଅଛି।
ଚଣ୍ଡିଗଡ଼। Thank you sir, nice to meet you.
ବହୁତ ତୁମ ଭାଗ୍ୟରେ ଅଛି, ବହୁତ ଆପଣ ଭିଡ଼ିଓ ଛାଡ଼ିଛନ୍ତି, ମୁଁ ବହୁତ ଭିଡ଼ିଓ ଦେଖିଛି। ଭାଇଙ୍କର ଗୋଟେ ଜିନିଷ ଭଲ ଲାଗେ, ଇଣ୍ଟରଭ୍ୟୁଟା, ଟକିଂ ପାୱାର ବହୁତ ଉଚ୍ଚ କୋଟିର।
Thank you sir.
ତ ସେଇଥିପାଇଁ ଆମେ ଆସିଲୁ ଛୁଟିରେ।
ବଢ଼ିଆ, ବଢ଼ିଆ, ବଢ଼ିଆ।
ତୁମ ଭାଗ୍ୟରେ ଗୋଟେ ନାଇଟ୍ ଦେଖିଥିଲୁ ଆମେ, ସିଂହବାହିନୀ ଗୋଟେ ଦେଖିଥିଲୁ, ଅଲଗା ଆମର ଓଡ଼ିଶା।
ସବୁ ଟିମ୍ ବୁଲାବୁଲି ଚାଲିଛି ଆଉ।
ହଁ।
ଠିକ ଅଛି, ଏମିତି ଭଲ ପାଉଥାନ୍ତୁ ସବୁ ଟିମ୍କୁ ଭାଇ।
ଯେହେତୁ ପ୍ରାୟ ଭିଡ଼ିଓ ୟୁଟ୍ୟୁବରେ ଯଦି ବାହାରିଥିବେ, କ୍ରିଷ୍ଣା କୁମାରଙ୍କର ଆପଣଙ୍କର ବାହାରିଯିବ।
ଆଜ୍ଞା ଭାଇ। ଧନ୍ୟବାଦ।
ଆପଣ ଏମିତି ଆଗକୁ ଚାଲୁଥାନ୍ତୁ। ଆପଣଙ୍କ ୟୁଟ୍ୟୁବ ହଉ, ଫେସବୁକ୍ ହଉ, ଇନଷ୍ଟା ହଉ, ଆଉ ଯେକୌଣସି ଚ୍ୟାନେଲ ମାଧ୍ୟମରେ ଭାଇଙ୍କୁ ସବସ୍କ୍ରାଇବ୍ କରନ୍ତୁ।
ଧନ୍ୟବାଦ।
ଭାଇଙ୍କର ଭିଡ଼ିଓ ବହୁତ ଉଚ୍ଚ କୋଟିର, ମାନେ ବହୁତ ବଢ଼ିଆ ଲାଗେ ସବୁ ଭିଡ଼ିଓ। ଆମେ ଯଦି ବା ଦୂରରେ ପାହାଡ଼ ପର୍ବତରେ କୌଣସି ଜାଗାରେ ବି ଥାଉ, ଭାଇଙ୍କ ଭିଡ଼ିଓ ବହୁତ ଭଲ ଲାଗେ। ହିମାଚଳଠୁ ନେଇକି ଉତ୍ତରାଖଣ୍ଡଠୁ ନେଇକି ଭାଇଙ୍କ ଫଲୋ ମୁଁ ଇଷ୍ଟର୍ଣ୍ଣ ରେଡ୍ ପାର୍ଟିରୁ ମୁଁ ଭାଇଙ୍କୁ ଦେଖି ଆସିଛି। ଆଉ ଭାଇ ଏମିତି ଆଗକୁ ଚାଲନ୍ତୁ।
Thank you ଭାଇ। ଜଣେ ଦର୍ଶକ, ଯାତ୍ରା ପ୍ରେମୀ ଆଉ ଆମ ଏଇ ନାଟକକୁ ବାରମ୍ବାର ଦେଖିଥିବା ଜଣେ ଦର୍ଶକ, ଆମର ଜନ୍ ଭାଇ, ଗୋପୀନାଥପୁର ଟି ବ୍ରିଜ। ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
କେମିତି ଲାଗୁଛି ନାଟକ ଆଉ ମାହୋଲ କେମିତି କ'ଣ ଲାଗୁଛି?
ନାଟକ କଥା ତ ଆମେ ତ ବହୁତ ବହୁବାର ନାଟକ ଦେଖିଲୁଣୁ। ଏ ନାଟକ ଓଡ଼ିଶାର ପୁରପଲ୍ଲୀରେ ଚାଲି ସାରିଲାଣି। ଆଉ ପ୍ରତି ସିନ୍ରେ ଲୋକଙ୍କ ମାନେ ଯେଉଁ କ୍ଲାପିଂ ରହୁଛି, ଯେଉଁ ଦର୍ଶକ ବନ୍ଧୁମାନେ ବସିଛନ୍ତି, ସେମାନଙ୍କର ସିନ୍ ବାଇ ସିନ୍ କ୍ଲାପିଂ, ଆଉ ସେଇ କ୍ଲାପିଂ ହିଁ ଲୋକଙ୍କ ମନରେ ଆଦୃତ।
ଅଲଗା କଥା ଭାଇ, ଗୋଟେ ନିଆରା ଆମେ କହିବା ପାଇଁ ଚାହିଁବୁ, ସକାଳ ପର୍ଯ୍ୟନ୍ତ ହଲ୍ ଭିତରେ ଦର୍ଶକ ସେମିତି ସ୍ତବ୍ଧ ହେଇକି ବସିକି ଥାଆନ୍ତି।
ନିଶ୍ଚିତ, ନାଟକ ସେଇଭଳିଆ ନାଟକ ହେଲେ ତ ଲୋକ ଶେଷ ପର୍ଯ୍ୟନ୍ତ ଶେଷ ଦୃଶ୍ୟକୁ ଅପେକ୍ଷା କରିକି ବସିବେ ନା। ଯଦି ନାଟକର ଦମ ନଥାନ୍ତା, ଲୋକ କେବେ ଶେଷ ଦୃଶ୍ୟ ପର୍ଯ୍ୟନ୍ତ ଅପେକ୍ଷା କରିକି ବସି ନଥାନ୍ତେ। ଆଉ ଏଇଟା ହେଉଛି ରିଲ୍ ନୁହଁ, ଏଇଟା ହେଉଛି ସମ୍ପୂର୍ଣ୍ଣ ରିଅଲ୍। ଯେଉଁ ରିଅଲ୍ ଭିତରେ ଯେଉଁ ଫାଇଟ୍ ଚାଲିଛି, ସେଟା ଓଡ଼ିଶାର ଅଗଣତି ଦର୍ଶକ ଦେବତା ସେମାନେ ଅଲରେଡ଼ି ସାର୍ଟିଫିକେଟ୍ ଦେଇସାରିଲେଣି। ତ ଏଇଟା ମୁଁ ବୋଲି କହୁନି, ଆପଣ ଯେକୌଣସି ଦର୍ଶକ ଘର ବାହାଡ଼ା ହେଉଛନ୍ତି ନାଟକ ଦେଖିକି, ସେମାନଙ୍କଠୁ ମାନେ ସେମାନଙ୍କୁ ପଚାରିଲେ ସେମାନଙ୍କର ଯେଉଁ ସାର୍ଟିଫିକେଟ୍।
ଦର୍ଶକଙ୍କ ମନର ପ୍ରତିକ୍ରିୟା ନେଉଥିଲି ଗେଟ୍ ସାମ୍ନାରେ ଭାଇ, 100 ଟୁ 100% ଦର୍ଶକ ପଜିଟିଭ, ବହୁତ ଭଲ, ବାହା ବାହା କରିକି ଘୁରି ଘୁରି ପ୍ରଶଂସା କରିକି ଯାଉଥାନ୍ତି। ଜଣେ ସିଙ୍ଗଲ ଦର୍ଶକ ମଧ୍ୟ କହିନାହାନ୍ତି ଯେ ନା, ମୋତେ ଭଲ ଲାଗିଲାନି କି ମୁଁ ବୋରିଂ ହେଲି କି ଏମିତି। କହିଛନ୍ତି ଭାଇ, 500 ଟଙ୍କା ନେଲେ ମଧ୍ୟ ନାଟକର ଟିକେଟ୍ ପାଇଁ ଆମକୁ ଠିକ୍ ଲାଗିବ।
ନିଶ୍ଚିତ କଥା, ଏଇଟା ସେ ନାଟକ ସେଇଭଳିଆ ହେଇଛି ଯେଉଁଟାକି ସିନ୍ ବାଇ ସିନ୍ ମାନେ ସସ୍ପେନ୍ସ ରହୁଛି। ଶେଷ ଦୃଶ୍ୟ କ'ଣ ମୋଡ଼ ନେଉଛି, ଶେଷ ଦୃଶ୍ୟ କେମିତି ଲୋକଙ୍କ ମନରେ ଆଦୃତ ହେଉଛି, ସେ ନାଟ୍ୟକାରକୁ ଧନ୍ୟବାଦ, ସେ କଳାକାରମାନଙ୍କୁ ଧନ୍ୟବାଦ। ଏବଂ ଯେଉଁ ନାଟ୍ୟପ୍ରେମୀ ଯେଉଁ ଅନୁଷ୍ଠାନ ଅଛି କୋଣାର୍କ, ଇଏ ତ ବର୍ଷ ଛଡ଼ା ବର୍ଷ ଇଏ ହେଉଛି ନାଟକ ଦେବା, ଖୋରାକ ଯୋଗାଇବା ଲୋକଙ୍କୁ, ମାନେ ଏହାର ମୂଳ କାମ। ତେଣୁ ଏ ନାଟକ ବହୁତ ଭଲ ହେଇଛି, ଓଡ଼ିଶାର ପୁରପଲ୍ଲୀରେ ବହୁତ ଆଦୃତ ହେଉଛି। ଆଉ ଆଗକୁ ଯେଉଁ ଜୁନ୍ ମାସ ପର୍ଯ୍ୟନ୍ତ ବି ଯେତିକିଟା ଅନୁଷ୍ଠାନ ରହିଲେ, ସେ ଅନୁଷ୍ଠାନ ମାନଙ୍କରେ ନାଟକର ବହୁତ ମାନେ ଭଲ ପରିଣାମ ରହିବ ଏବଂ ଲୋକ ଯେ ପର୍ଯ୍ୟନ୍ତ ତୁ ବୋଧେ ମୋ ଭାଗ୍ୟରେ ନଉ ନାଟକଟି ଥିବ, ନିଶ୍ଚିନ୍ତ ଲୋକଙ୍କ ମନରେ ଆଦୃତ ହେଉଥିବ।
Thank you ଜନ୍ ଭାଇ, ବହୁତ ବହୁତ ଧନ୍ୟବାଦ ଭାଇ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ।